ଅଭିନବ ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳିଲେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି କିସ୍ ବିଶ୍ୱବିଦ୍ୟାଳୟ ହୋଇଯାଇଥିଲା ନବୀନମୟ। ନବୀନ, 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 ଚାରିଆଡ଼େ ହଜାର ହଜାର ନବୀନ ପଟ୍ଟନାୟକ। ଆଜି 74 ବର୍ଷ ବୟସରେ ପାଦ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଏକ ନିଆରା ଢଙ୍ଗରେ ତାଙ୍କର ଜନ୍ମଦିନକୁ ପାଳନ କରିଛନ୍ତି କିସ୍ର 27,000ରୁ ଅଧିକ ଛାତ୍ରଛାତ୍ରୀ। ତାଙ୍କରି ଭଳି ସରଳ କାର୍ଯ୍ୟଦକ୍ଷ ହେବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି ଡକ୍ଟର ସାମନ୍ତ। କେବଳ ରାଜ୍ୟର ନୁହେଁ, ସାରା ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କୁ ଆଜି ଏଭଳି ଭାବେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି କିସ୍ ଛାତ୍ରଛାତ୍ରୀମାନେ। ଏକାଠି ହୋଇ ତାଙ୍କର ମୁଖା ପିନ୍ଧି ନବୀନଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଗୀତ ଗାଇ ନାଚି ପାଳିଛନ୍ତି ତାଙ୍କର ଜନ୍ମତିଥି। ନିଜର କାର୍ଯ୍ୟଦକ୍ଷତା ଏବଂ ସଫଳ ଯୋଜନା ପାଇଁ ବେଶ ଲୋକପ୍ରିୟତା ହାସଲ କରିଛନ୍ତି ନବୀନ। ତାଙ୍କରି ନେତୃତ୍ୱରେ ଓଡ଼ିଶା ଆଜି ସାରା ବିଶ୍ୱରେ ଏକ ମର୍ଯ୍ୟାଦା ସମ୍ପନ୍ନ ରାଜ୍ୟର ମାନ୍ୟତା ପାଇଛି। ଖାଲି କାର୍ଯ୍ୟଦକ୍ଷତା ନୁହେଁ, ତାଙ୍କର ସରଳତା ଓ ନମ୍ର ଅମାୟିକ ବ୍ୟବହାର ତଥା ତାଙ୍କରି ଶିଶୁ ସୁଲଭ ହସ ତାଙ୍କୁ ସବୁ ଜନନେତାଙ୍କଠାରୁ ବେଶ ଅଲଗା କରି ତୋଳି ରଖିଛି। କିସ୍ର 27,000ରୁ ଅଧିକ ପିଲା ଆଜି ବେଶ ଖୁସିରେ ପାଳିଛନ୍ତି ନବୀନଙ୍କ ଜନ୍ମଦିନ। ହୃଦୟର ସହ ବଧେଇ ଜଣାଇଛନ୍ତି ନବୀନଙ୍କୁ।
हमारे प्रिय मुख्यमंत्री नवीन पटनायक जी का 74 जन्मदिवस के इस अवसर पर हमारे किस परिवार के 27,000 जनजाति आदिवासी बच्चों की ओर से उन्हें अनेक अनेक शुभकामनाएं।
Today you observe this as birthday for our Chief Minister of Odisha. So as like our Samanta sir likes children, so does our Chief Minister. So today we are very happy because we celebrating in our school.